Hi, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଆଉ ଆଜି ହେଉଛି 31st। ତ 31stରେ ସ୍ପେଶାଲରେ ଆମର ଆସିଛି ମଟନ୍। ଆଉ ଏ ମଟନ୍ଟି କିଏ କରୁଛନ୍ତି, ଆପଣମାନେ ନିହାତି ଦେଖିବେ। ମୋ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେ ନାହିଁ। ଆଜି ଆମ ଘରକୁ ଆସୁଛନ୍ତି, କିଏ ଆସୁଛନ୍ତି ସେଇଟା ଆପଣମାନେ ଏ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଟା ରସୁଣ ଆଉ ଅଦାର ପେଷ୍ଟକୁ ଟିକେ ଗୋଳେଇଲେ। ଦେଖନ୍ତୁ, ତା ଦେହରେ କିଛି କଞ୍ଚା ଟମାଟ ଟିକେ, ସେ ଟିକେ ଗୋଳିଆ ହେଲା। ଦହି ସେ ଆଳୁ ଟିକେ ପଡ଼ିକି ସେ ଟିକେ ଭଜା ହେବ। ସେଥିରେ କିଛି ଦହି ପଡ଼ିଲା। ଦହି ପଡ଼ିକି ସେ ଟିକେ ଗୋଳିଆ ହେବ। ଟିକେ ହଳଦୀ, ଟିକେ କଲର୍ ଆସିବା ପାଇଁକା, ଆଉ ଟିକେ ଲୁଣ ପଡ଼ିବ। ପଡ଼ିକି ତାକୁ ଟିକେ ଘାଣ୍ଟି ଦେବା।
ପାଣି ଟିକେ ପିଇଦେ ମାଉ। ତୁ ପର୍ସଟା ମାକୁ ଦେଇଦେଲା ବନି, କୋଉଠି ଯାଇ ଥୋଇଦବୁ।
ନାଲି ହେଲା। ଆମର ପଡ଼ିଲା ସବୁ ଗୋଟା ମସଲା। ତାପରେ ପଡ଼ିଲା ପିଆଜ। ତାପରେ ପଡ଼ିଲା ଲୁଣ। ତାପରେ ପଡ଼ିଲା ଟମାଟ। ସେ ଟିକେ କଷା ହେଲା। ତାପରେ ଟିକେ ଘୋଡ଼ିଆ ହେଲା, ଟିକେ ସିଝିବା ପାଇଁକା ନାଇଁ। ହଁ।
ଏଇ ପାଣି ଦେଲେ ଚଳିବ ତ?
ହଁ, ଦଉନ ସେ ପାଣି ଦିଅ। ଦାନ୍ତରେ ଖେଳେଇ ଦଉନ।
କଣ କରୁଛନ୍ତି ବୋଲି ଫଟୋ ଉଠେଇଯିବା। ଏଇଲୋ, ଏଇଟା କଣ? ଜାଣିପାରୁନୁ ନା କଣ? ସେଟା ବା ହାଣ୍ଡିଟା। ହାଣ୍ଡି ଭିତରେ କଣ ଅଛି? ହାଣ୍ଡି ଭିତରେ ଗୋବର ପାଣି ଅଛି।
ପକଉନ ଧନିଆ ପତ୍ର।
ଖାଇବୁ କି? ଭଲ ଲାଗିବ ବା। ନା, ହାଣ୍ଡି ଭିତରେ କଣ ଅଛି? ମୁଁ କଣ ଜାଣିଛି ତା ଭିତରେ କଣ?
ଦେଖ, ଆମର ହେଉଛନ୍ତି ଏ ମାଉଁ, ମୋର ଗୋଟେ ଝିଆରୀ। ଇଏ ହେଉଛି ମୋ ପୁଅ। ଆସିଲା ବେଳଠୁ ସେ ତା ସାଙ୍ଗରେ ବୁଲିବି ବନ୍ଧଠୁ ମନ୍ଦିର ପର୍ଯ୍ୟନ୍ତ ତାକୁ ସବୁଆଡ଼େ ବୁଲେଇ ସାରିଲାଣି। ଦୁଇ ଜଣଙ୍କ ଖଟି ବଢ଼ିଆ ଜମିଛି।
ମୁଣ୍ଡ ଆଡ ଲିଖିତ ଅବସ୍ଥା ସାଂଘାତିକ ହେଇଯିବ।
ଦେଖନ୍ତୁ, ଇଏ ଆମର ଖୁଡ଼ି। ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ, ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ। ଇଏ ହେଉଛନ୍ତି ଆମର ଗେଲି ମାଉଁ। ମୋ ପୁଅ ସାଙ୍ଗରେ ତାର ଯୋଡ଼ିଟା ମସ୍ତ ଜମୁଛି। କୁଆଡ଼େ ଗଲା ମୋ ପୁଅ? ମୋ ପୁଅ କୁଆଡ଼େ ଗଲା? ଦେଖ, ମୋ ପୁଅ ତାକୁ ଦେଖି ବହୁତ ଷ୍ଟାଇଲ୍ ମାରୁଛି। ମୋ ପୁଅ ବହୁତ ଷ୍ଟାଇଲ୍ ମାରୁଛି ତାକୁ ଦେଖିକିରି। ଏପଟେ ଆମର ମଟନଟା ସିଝା ବସିଯାଇଛି, ଯେହେତୁ ଟିକେ ଡେରି ହେଇଗଲାଣି। ଦେଖନ୍ତୁ, ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତା ପାଣିଟା ଟିକେ ଦିଆହେଉଛି କଷାରେ ଟିକେ। ଦେଖନ୍ତୁ, କଷାଟାର ଗ୍ରେଭିଟା କେତେ ସୁନ୍ଦର କଲର୍ ଆସିଛି।
କଲର୍। ଆମର ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲାର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମର ଏଠି ସିଝା ହେଇଛି ଯେଉଁ ମଟନଟା, ସେ ମଟନଟା ସେଥିରେ ମିଶିବ। ଚୁଲିରେ ମଟନଟା କଲେ ମଟନଟା ବହୁତ ଟେଷ୍ଟ ହେଇଥାଏ। ଭାଉଜ ତେଣୁ କହିଲେ ଆମର ଚୁଲିରେ ହେବ।
ମସଲା।
ଏଇଟା ନିଅ। ମିଳୁଛି ମସଲା, ମିଟ୍ ମସଲା ଟିକେ ପଡ଼ିଲା।
ଚାଲ, ଆମେ ଚାଲୁ। ସେ ବନ୍ଧାରେ ପଡ଼ିଛି। ଚାଲ, ଆମେ ତତେ ଧରିବାକୁ ପଡ଼ିବ।
କଲର୍ଟା ବଢ଼ିଆ ଆସିବ। ପାଣି ସବୁ ଦେବ ଟି?
ପଛରେ ନା, ଏବେ କଷା ହବ ନା, ଏବେ କଷା।
ବୋଉ ଆମର କୋବି, ଆଳୁ, ବିନ୍କୁ ଟିକେ ଭାଜିଛି। ଦେଖନ୍ତୁ, ତାକୁ ଭାଜିକିରି ରଖିଛି। ଆମର ହେଇସାରିଲାଣି। ବୋଉ ଡାଲି ରେଡ଼ି କରିଦେଇଛି। ଦେଖନ୍ତୁ, ଡାଲିଟା ଆମର ହେଇଯାଇଛି। ଆମର ଛତୁ ମଧ୍ୟ ଆସିଛି। ଛତୁଟାକୁ ହଳଦୀ ପାଣିରେ ଟିକେ ନାକୁ ପଡ଼ିକିରି ସେ ଟିକେ ନାକୁ ବଛା ହେଇକିରି ରହିଛି। ବୋଉ ଆମର ସେ ଛତୁକୁ ଟିକେ ଚିପୁଡ଼ିକି ସେ ହଳଦୀ ପାଣିରୁ ଗୋଟେ ପ୍ଲେଟ୍କୁ କେମିତି ଥୋଉଛି। ଯେହେତୁ ସେଇଟା ହଳଦୀ ପାଣିରେ ପଡ଼ିଥିଲା, ତେଣୁ ତାକୁ ଚିପୁଡ଼ିକିରି ତାକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଭଜା ମୋର ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଭଜା ହେଇସାରିଲାଣି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଭେଣ୍ଡି, କୋବି, ଆଳୁ, ବିନ୍ ଭଜା ସରିଗଲା। ତାପରେ ହେବ ଛତୁ ଭଜା। ଛତୁ ଭଜା ପାଇଁ ଦେଖନ୍ତୁ, ଏଇଟା ହେଉଛି ଛତୁ ଯେଉଁ ଚିପୁଡ଼ା ହେଇକି ଥୁଆ ହେଇଛି, ଆଉ ପିଆଜ, ଆଉ କଞ୍ଚା ଲଙ୍କା, ଆଉ ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି ଫୁଟଣ ଆଉ ହଳଦୀ। ଦେଖନ୍ତୁ କେମିତି ଛତୁ ଭଜା ହେଉଛି। ଫାଷ୍ଟ ଆମେ ସୋରିଷ ତେଲ ଟିକେ ପକାଇବା। ଟିକେ ତାତି ହେଇ ଆସିଲା ପରେ ଆମେ ସେଥିରେ ପକାଇବା ପଞ୍ଚ ଫୁଟଣ। ଦେଖନ୍ତୁ, ଫୁଟଣ ପଡ଼ିଲା ଆମର। ଫୁଟଣ ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ପକାଇବା କଞ୍ଚା ଲଙ୍କା। ତାପରେ ପକାଇବା କଟା ହେଇଥିବା କିଛି ପିଆଜ। ଦେଖନ୍ତୁ, ପିଆଜକୁ ଟିକେ ଭାଜିଦେବା। ପିଆଜ ଆସ୍ତେ ଆସ୍ତେ ନାଲି ପଡ଼ିବାକୁ ଲାଗିଲାଣି। ତାପରେ ଆମର ଛଣା ହେଇଥିବା ଛତୁକୁ ଆମେ ସେଥିରେ ପକାଇବା। ଦେଖନ୍ତୁ, ଛତୁ ପଡ଼ିଲା। ଛତୁକୁ ଆପଣ ଟିକେ ଏପଟ ସେପଟ ଟିକେ କରିଦେବେ। ପିଆଜ ସହିତ ତାକୁ ଟିକେ ନାକୁ ମିଶିବା ପାଇଁକା ଟିକେ ଛାଡ଼ିଦେବେ। ଦେଖନ୍ତୁ, ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଛତୁ ପାଇଁ ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ। ଛତୁରୁ ଟିକେ କମ୍ ଲୁଣ ପକାଇବେ। ଦେଖନ୍ତୁ, ଲୁଣ ପଡ଼ିକି ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ତାପରେ ପଡ଼ିବ red chilli powder. Red chilli powder ପଡ଼ିଲା ଟିକେ କଲର୍ ଆସିବା ପାଇଁକା। ତାପରେ ପକାଇବା ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ପଡ଼ିବ। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରିକି ଛତୁକୁ ଖାଆନ୍ତୁ, ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, ଛତୁ ଭଜା ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ଏଇଟା ଆପଣ ଟ୍ରାଏ କରନ୍ତୁ।
ବାଡ଼ିକି ଆସ, ସେ ପ୍ଲେଟଟା ଯାହା ସବୁ ଥୋଇଛ ଏଠି ସବୁ ଖାଇଦେବ, କିଛି ରଖିବନି। ସେ ପ୍ଲେଟଟା ଏପଟକୁ ଦେଇଦେବ, ନହେଲେ ସେ ପ୍ଲେଟଟା ଏପଟକୁ ଥୋଇଦେବ ନା। ଏପଟୁ ଥୋଇଦେବି, ଭାତ ବାଢ଼ିଦେବି, ନିକି ବସି ପଡ଼ିବ ଏପଟେ। ହୁଁ। ଭାତ ବଢ଼େଇଲାଣି।
ଛତୁ କଣ ଏଇଠି କିଣା ହେଇଥିଲା ନା?
ନାଇଁ, ସେ
ଛତୁଆ କାଲି ଆଣିଥିଲି ମୁଁ।
ଓ, ତମ ଗାଁରୁ?
ନାଇଁ ବା।
ନାଇଁ।
କିଣିଥିଲି।
ସିଏ ଖାଇ ମୋର ତ ଛତୁ, ମୁଁ ଖାଇନି କେତେବେଳେ। ଏଇଟା କଣ କି ଦିଟା ଚାଉଳ ମିଶିଗଲା।
ଉଡ଼େ ମାଟି ଖୋଜୁ।
ଲୁଣ କଞ୍ଚା ଲଙ୍କା ପକେଇଦେ, ଲାଗିଲା ଗୋଟେ ପ୍ରକାର।
ଚାରିପଟେ ପଡୁନି, ଏପଟେ ଧରୁନୁ। ହଁ, ସେମିତି ଥାଉ, ଚାରିପଟେ ଉଠା ସବୁ।
ଏଇଟା ହେଲାନି। ତମର ତମାନଙ୍କର ବୁନୁ ମାଇଁ ଚାହିଁଦିଅ। ସଇଲା, କେମିତି ଲାଗୁଛି ମଟନଟା? ଆଉ କେମିତି ଲାଗୁଛି ତତେ?
ମତେ ଭଲ ଲାଗୁଛି।
ଆଉ କେମିତି ଲାଗୁଛି ତତେ? ଭଲ ଲାଗୁଛି।